ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଦେଖୁଥିବେ, ସକାଳୁ ସକାଳୁ ଆମ ଘର ଓନର ଜଣେ ମୋର ବାଥରୁମ୍ର ଟଏଲେଟ୍ର କିଛି ଜିନିଷ ସଜାଡ଼ିବା ପାଇଁ ଡାକିକି ଆଣିଛନ୍ତି। ବର୍ତ୍ତମାନ ଏଇ ଯେ ସେ ଦେଖୁଛନ୍ତି ଯେ ବେଲୁନଟା, ଗୋଟେ ୱାସର୍, ଏଇଆକୁ ସଜାଡ଼ିବାକୁ ବର୍ତ୍ତମାନ ପାଇଁ ସେ ମୋଠୁ ନେଇଗଲେ 600 ଟଙ୍କା। କହିଲେ, ଦିଅ 600 ଟଙ୍କା, ଏଇଟା ସଜାଡ଼ିବାକୁ ଲାଗିଛି। ମାନେ ବେଲୁନଟା ଆଉ ମାନେ କୋମର ପାଇଖାନା ମୋର ତ, ସେଇ କୋମର ପାଇଖାନା ଟ୍ୟାଙ୍କିର ଯେଉଁ ପାଇପ୍ଟା ଲାଗିଥାଏ, ସେ ପାଇପ୍ଟା, ଗୋଟେ ଟ୍ୟାପ୍ ଆଉ ଭିତର ବେଲୁନ, ଏଇଆକୁ ନେଇକିରି ଆଉ ଗୋଟେ ୱାସର୍, ଏଇଆକୁ ନେଇକିରି ମୋର ହେଇଗଲା 600 ଟଙ୍କା। ତ ବର୍ତ୍ତମାନ ସେ ମୋଠୁ 600 ଟଙ୍କା ନେଲେ। ଆଉ ଏଇ ଯେଉଁ ପିଲାଟି, ଏଇ ପିଲା ଆସିକି ଲଗେଇକି ଯାଇଛି। କିନ୍ତୁ ଏଇ ପିଲାଟା ଭୁଲ କରିଦେଲା। ଖାଲି ୱାସର୍ଟା ଲାଗିଥାନ୍ତା, ଏ ପିଲା କ'ଣ କଲା, ଟ୍ୟାପ୍ଟା ଲଗଉ ଲଗଉ ଟ୍ୟାପ୍ଟାକୁ ଭାଙ୍ଗିଦେଲା। ବ୍ୟାସ୍, ଗୋଟାଏ ଭାଙ୍ଗୁ ଭାଙ୍ଗୁ ସବୁ ଭାଙ୍ଗିଗଲା। ମୋତେ 600 ଟଙ୍କା ଦେବାକୁ ପଡ଼ିଲା।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ତ ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ୁଛି ଦୋକାନ ଯିବି ବୋଲି। ଏବେ ନିହ ଏ ମୋବାଇଲଟା ମୋତେ ଟିକେ ଧୋକା ଦେଲାନି, କାହିଁକି ନା ପିକ୍ଚର ଆଉ ଏଥିରେ ଭଲ ଆସୁନି। ବହୁତ ପୁରୁଣା ହେଇଗଲାଣି ଏ ମୋବାଇଲଟା, ପ୍ରାୟ 6 ବର୍ଷ ହେବଣି। ତ ତାକୁ ନେଇକରି ମୁଁ ଚାଲିଛି, କିନ୍ତୁ ଫଟୋ ଏପର୍ଯ୍ୟନ୍ତ ଏତେ ସୁନ୍ଦର ଆସୁଛି। ଫଟୋ, ଭିଡ଼ିଓ ନୁହଁ, ଫଟୋ ବହୁତ ବଢ଼ିଆ ଆସୁଛି ଫଟୋ। ତ ସେଇଥିପାଇଁ ମୋବାଇଲଟା ଛାଡ଼ିବାକୁ ଇଚ୍ଛା ନାହିଁ। ଯାହା ହେଲେ ବି, ପୁରୁଣା ହେଲେ ବି କ'ଣ ହେବ କହିଲେ, ନିଜ ପଇସାରେ କିଣା, ନିଜ ପରିଶ୍ରମ ପଇସାରେ କିଣା ଜିନିଷଟାକୁ ଲୋଭ ଟିକେ ହୁଏ, ନୁହେଁ କି? ଆପଣମାନଙ୍କର ହୁଏ କି ନାହିଁ ଜଣେଇବେ। ଚାଲନ୍ତୁ ତାହେଲେ, ବର୍ତ୍ତମାନ ବେଳ ହେଇଗଲାଣି, ବାହାରି ପଡ଼ିବା ଚଟାପଟ। ସାଙ୍ଗରେ ରୁହନ୍ତୁ, ଦେଖିବା ଆଜି କ'ଣ କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଦୋକାନ ବଜାର ସବୁ ବନ୍ଦ, କାହିଁକି ଜାଣିଛନ୍ତି? କହୁଛି, ଚାଲନ୍ତୁ। ଏଇ ଯାଏ ବନ୍ଦ, ଏଇ ଯାଏ, ତାପରେ ଖୋଲା। ଏଇ ଯାଏ ବନ୍ଦ ପାଇଁ ବାଲି ସାହିଟା ବନ୍ଦ। ଆଜି ମାର୍ଚ୍ଚର 10 ତାରିଖ, ତେଣୁକରି ମାର୍କେଟ ବନ୍ଦ। କିନ୍ତୁ ବାଟ ଲୋକନାଥଙ୍କଠୁ ଏପଟେ ସବୁ ଖୋଲା, ଏଠି ସବୁ ଖୋଲା। କଥା ହେଉନି, ଏଥରକ ଦୋକାନ ଭିତରକୁ ଯାଉଛି, ପାଖାପାଖି ହେଇଗଲାଣି। ଫେର ତମ ସାଙ୍ଗରେ ଫେର ଦେଖା ହେଉଛି ଆଉ ଟିକେ ପରେ। ଏ ରାହୁଲ, ତୁ ଘରକୁ ଯିବୁନି? 2ଟା ବାଜିଗଲାଣି ବା। ମାନେ ଏବେ ବି ସହକରେ ତା ସାଙ୍ଗରେ କଳି କରୁଥିଲା। ଏବେ ବି ସହକରେ ଗଲାବେଳକୁ ବି କଳି କରୁଛି। ଏତେ କଳି ଭଗବାନ! ଏ ସମସ୍ତେ ଆସିବ 5ଟା ବେଳେ। ନାଇଁ, ରଖିନି ଯେ, ଆସ। ସେ ରସଗୋଲା ଖାଇବ, ରସଗୋଲା ଖାଇବ, ଗୋଲ ଗୋଲ ରସଗୋଲା ଖାଇବ। ଆସୁନୁ ସ୍ନେହ ମମତା ଦେବୀ, ଆ ଆ ଆ, ସେ ସ୍ନେହ ମମତା ଦେବୀ ଭରପୁର ଆ। ସେମାନେ ପଳେଇଲେ, ସେମାନେ ଫେର 5ଟା ବେଳେ ଆସିବେ। ଆଉ ଆମେ ତ ପୁରା 1 ବେଳୁ ଆସିକିରି, 12:30ରେ ମୋର ଡ୍ୟୁଟି, 12:30ରେ ମୋର 9:30 ଯାଏ ରାତିରେ। ଆଉ ସେମାନେ 5ଟା ବେଳେ ଆସିବେ, ଫେର ରାତି 10ଟାକୁ ଯିବେ। ଏଇଆ ଚାଲିଲା ଏଥରକ ଲୀଳା। ଆଉ ଏଇସବୁ ମାଲ ଦେଖ, ଆସି ପହଞ୍ଚିଗଲାଣି, ସବୁ କାମ ହେବ। ଟାଟା। ହଉ, ଆସିବୁ 4ଟା ବେଳେ। 5। ଜୟ ଜଗନ୍ନାଥ, ଆସିବୁ। ମାମୁଁ, ଆଉ ପାରୁନି। ସାରା ଖରା
ଆରେ ଏଇଟା ପକେଇ ରଖିବ ନା ଆଉ ଏମିତି ହେଇଥିବ? ଏଇଟା ଦାମ ପକେଇଦେଲେ ତା ଉପରେ ଥୋଇଦେବା।
ହଁ।
ସେପଟେ ସେପଟେ।
ଖରା ବଳ ସାରା ଚାଲିଛି ଆହୁରି।
ସବୁ କଲର ଲଗେଇ କେତେ କଲର ଲଗେଇଛି?
ବେଶୀ ଦେଖେଇ ଯାଉଛି। ବାସ୍ କରି ନିଅ।
ଆଗେ ଧୂପ ପାଣିଟା ନେଇ ଆସ, ତାପରେ ପାଣିଟା।
ବେଶୀ ଦେଖେଇ ଯାଉଛି। ଅନଉଛି ଫେର ଦେଖୁନା, ଅନଉଛି ଫେର ଦେଖୁନା, ଦେଖ କେମିତି ଅନଉଛି। କେଇଟା ବାଜିଲାଣି? 6ଟା 15 ହେଲାଣି, ଏପର୍ଯ୍ୟନ୍ତ କାମ ସରୁନାହିଁ, କାମ ସରୁନାହିଁ। ଓ ଅଣ୍ଟା ପିଠି କ'ଣ ହେଇଗଲାଣି। ଏତେ ଏମିତି ହେଲା ଆଉ ବିକିବାକୁ ସତରେ ଜମା ଇଚ୍ଛା ହେଉନି, ପେସେନ୍ସ ରହୁନି ଆଉ ବିକିବା ପାଇଁ। ସାରା ଖରାବେଳ ସାରା କେଯାଏ ମାଲ, କେଯାଏ କାମ ଦେଖିଲ। ସବୁ ସରିଲା ବେଳକୁ ଏଇଠି ଏତକ ଥୁଆ ହେଲାଣି। ଏତକ ଫେର ଏଇନା ମୁଁ ଦାମ ପକେଇବି। ଏ ଦେଖ ମାଲ, ଦେଖ କେମିତି, ଏ ଦେଖ ବସ୍ତା ଏଇଠି। ଏମିତି ହେଲେ ଆଉ ଭଲ ଲାଗେ କହିଲ? ବର୍ତ୍ତମାନ ପାଇଁ ମଠକୁ ଆସିଲି, 8:30 ବାଜେ। ଓହୋ, ଲୋକ ଅଛନ୍ତି ଏବେ ବର୍ତ୍ତମାନ ପାଇଁ। ରୁମ୍ ସବୁ ପ୍ୟାକ୍ ଅଛି ଏଠି, ସବୁ ରୁମ୍ ପ୍ୟାକ୍ ଅଛି।
ବସି ଖାଇଦେଲୁ ଗାବୁ ଗାବୁ କରି, ଆଉ ନୁଚେଇ ନୁଚେଇ ଖାଇ ଦେଇଥିବୁ। ଆଉ କାଳେ କିଏ ଦେଖିଦେବ, ନୁଚେଇ ନୁଚେଇ ଖାଇଦେଲା ଲୋ ମା। ତମେ ସବୁ କ'ଣ ଖାଇଲ?
କିଛି ଖାଇନି, ମୁଁ ଯାଉଛି। ଯାଉଛି ଚାଉମିନ ଖାଇବି।
ବିସ୍କୁଟ ଯା।
ମଙ୍ଗଳବାର ମୋର କିଛି ଆଉ ବୁଧବାର ସୋମବାର ଛାଡ଼ିଦେଲି। ମୋ ବୋଉ କହୁଛି।
ସୋମବାର ଛାଡ଼ିଦେଲୁ? ଆଇଁଷ ଖାଇବ ବୋଲି ସୋମବାର ଛାଡ଼ିଦେଲୁ। ତାହେଲେ ତ ତୁ ଜାଗର କରିପାରିବୁନି। କେମିତି ଜାଗର ଯିଏ କରିବ ସେ ସୋମବାର? ଗୋଟେ ପିଲା ଖାଇବ ଖାଇବ ବୋଲି ଆଇଁଷ ଖାଇଦେଲା ସୋମବାର। ଏତେ ଆଇଁଷ ଡାହାଣା ବାବା, କାନ କ'ଣ କରିଦେଉଛନ୍ତି ଲୋ। ମଠକୁ ଯାଇଥିଲି, ମଠରୁ ସିଧା ପଳେଇ ଆସିଲି। ଫେର ମୁଣ୍ଡ 2 ଦିନରେ ଅଠା ହେଇଗଲା। ଏବେ ସଫା କରିଥିଲି। କେଯାଏ ପାଚିଲା ଚୁଟି କଲର୍ କରିପାରିଲିନି। କାଲି ଘରେ ରହିଥିଲି, କଲର୍ କରିଥିଲେ ହେଇଥାନ୍ତା, କିନ୍ତୁ ସମୟ ପାଇଲିନି। କଲର୍ ଟିକେ କରିବାକୁ ପଡ଼ିବ। କେଯାଏ ପାଚଲା ଚୁଟି ଦେଖ। ଥାଉ ଲୋ, ନୁଚି ଯା, ନୁଚି ଯା, ନୁଚି ଯା। ଯାଚିକି ଟିଫିନ୍ କରୁଛୁ?
ଚିକେନ ଚାଉମିନ ଖାଇବି 30 ଟଙ୍କା, 50 ଟଙ୍କା ଦଉଛି ମତେ, 30 ଟଙ୍କା ଦଉଛି। ପୁରା ଏତେ ଖାଇପାରିବି?
ଖାଇପାରିବୁ ପୁରା ଏତେ ସେ ଖାଇପାରୁନି, ପେଟ ଫୁଲ ହେଇଯାଉଛି।
ସତରେ।
ହଁ, ହଉ, କାଲି ଆଡ଼ିକି ଯିବୁ, ନେଇ ଆସିବୁ ତାହେଲେ। ଆମେ ସବୁ 30 30 ଦେଇଦେବା। ଚିକେନ ହେଲା ତ ସାଙ୍ଗରେ ଆମେ ଯିବୁ, 30 ଟଙ୍କା ଲେଖା ଖାଇକି ଆସିବୁ।
ସେମିତି। ଜଣଙ୍କର 20 30 ଟଙ୍କା ନଉଛି, ସେ ଖାଲି ଅଣ୍ଡା ଦଉଛି। ଇଏ ହଉଛି।
କାହା ପାଖରେ, ଦାଦା?
ନା, ଗୋଟେ ଏଇ ଯୋଉ ବ୍ରଜ ପାଖରେ ଅଛି, ଅଣ୍ଡା ଦଉଛି ସେ ଖାଲି ଅଣ୍ଡାରେ 30 ଟଙ୍କା। ଇଏ ହଉଛି ଚାଉମିନ, ଚିକେନ ଦଉଛି।
ଦେବୁଦା, କ'ଣ ଖାଇଲ?
ବାଡ଼ି ପଡ଼ି ଭିଡ଼ିଓ କରୁଛି।
ହଁ, ମୁଢ଼ି ଆଉ କ'ଣ? ଖଜା। ଭଲ କରିଛୁ। ଶିବାଇ, ତମେ ବି ମୁଢ଼ି, ଝାଲମୁଢ଼ି। ମିନୁ, କ'ଣ ଖାଇଲୁ? ବରା। ଆଉ ତୁ? ବିସ୍କୁଟ। ଏ ଦେ, ମାମୁଁ ପଛେ ପଛେ ଦୌଡ଼ି ଦୌଡ଼ି ଗଲା। ତମେ ତ ଗୋଡ଼ ଦେଇ ପାଣି ଢାଳିବନି, ହାତ ଦେଇ ପାଣି ଢାଳିବ, ଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 9:30ରେ ବାହାରି ପଡ଼ିଲି। ବାହାରି ପଡ଼ିକିରି ଯାଇଥିଲି ରୁଟି ନେବାକୁ, ରୁଟି ନେଇକିରି ଆସିଲି। ବର୍ତ୍ତମାନ ପଦ୍ମିନୀ ଲଜ୍ ତଳ ଦେଇକି ଯାଉଛି, ମାନେ ନରସିଂହ ସୁଇଟ୍ସ ଦେଇକି ଯାଉଛି। ଆଉ ବାଲିସାହି ତ ଆପଣ ଜାଣିଥିବେ, ଏଇଟା ବାଲିସାହି ଭିତରେ ହିଁ ପଡ଼ୁଛି, କିନ୍ତୁ ବାଟ ଲୋକନାଥ ଯାଏ ବର୍ଡ଼ର, ମାନେ ବାଟ ଲୋକନାଥ ପାଖରେ ସେଇ ଯାଏ ହିଁ ଦୋକାନ ଖୋଲା, ତାପରେ ସେପଟକୁ ସବୁ ବନ୍ଦ। ବାଲିସାହି ଟୋଟାଲ ବନ୍ଦ ଅଛି। ତ ଯାହା ଦେଖୁଥିବେ, ହେଇଠି ଏଇସବୁ ଦୋକାନ ଗୁଡ଼ିକ ଖୋଲା ଅଛି। ଆଉ ଏଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଦୋକାନ ଦେଖୁଛନ୍ତି, ଏଇ ଯେଉଁ ବ୍ୟାଗ୍ ଦୋକାନ ଆପଣ ଦେଖୁଛନ୍ତି, ଏଇସବୁ ଦୋକାନ ଗୁଡ଼ିକ ଆଙ୍କର ସବୁ ବଡ଼ ବଡ଼ ଦୋକାନ ଥିଲା। ଯେବେ ଦୋକାନ ବଜାର ସବୁ ଭଙ୍ଗା ହେଇଗଲା, ତ ଏମାନେ ଆଉ କ'ଣ କରିବେ? ଜିନିଷପତ୍ର ତ ବିକିବାକୁ ପଡ଼ିବ, ପେଟ ଗୁଜୁରାଣ ତ ଚଲେଇବାକୁ, ମାନେ ଚଳେଇବାକୁ ପଡ଼ିବ। ତ ସେଇଥିପାଇଁ ଛୋଟ ଛୋଟ ଦୋକାନ କରି ରାସ୍ତା ସାଇଡ଼୍ରେ ବସିଛନ୍ତି। ଆଉ ବାସ୍ ହେଇଗଲି ମୁଁ ବାଟ ଲୋକନାଥ ଯାଏ। ଏବେ ଚାଲନ୍ତୁ ଘରକୁ ଯିବା। ଏଇଠୁ ବାଲିସାହି ଷ୍ଟାର୍ଟ, ମାନେ ବାଲିସାହି ବନ୍ଦ ଏଇଠୁ।
ବାଲିସାହି ଆଜି ପୁରା ବନ୍ଦ, ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଦୋକାନ ବଜାର ସବୁ ଦୁଇ ପଟେ ବନ୍ଦ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏମିତି ଫାଙ୍କା ଫାଙ୍କା ଟାଇମ୍ରେ ମୋତେ ଯିବାକୁ ବି ବହୁତ ବଢ଼ିଆ ଲାଗେ। ଏମିତି ମେଲା ମାନେ ଫାଙ୍କା ଥିବ, ମୋତେ ବଢ଼ିଆ ଲାଗେ ଚାଲିବାକୁ। ମୋର ତ କିଛି କରିବାର ନାହିଁ, ସିଧା ଘରକୁ ଯିବାର ଅଛି, କାହିଁକିନା ମୁଁ ତ ନେଇ ଆସିଛି ରୁଟି, ଆଉ ଘରେ ଅଛି ମୋର ତରକାରୀ। ବାସ୍, ଚାଲ। ସିଧା ରହିଲା ମନ୍ଦିରକୁ ବାଟ, ମୁଁ ଚାଲିଲି ବାଁ ପଟକୁ। ଏଇ ଦେଖ, ଏଇଟା ରହିଲା ମନ୍ଦିରକୁ ବାଟ, ଆଉ ମୁଁ ଚାଲିଲି ଇଆଡ଼େ ବାଁ ପଟକୁ। ଚାଲ, ମଠଟା ହେଇଠି ମଠ। ବୁଲୁ ଦୋକାନ ବି ଆଜି ବନ୍ଦ ହେବ ନିଶ୍ଚିନ୍ତ, 10 ତାରିଖ ନା। ସିଟ୍। ବୁଲୁ ଦୋକାନ ବି ବନ୍ଦ। ଭାଗ୍ୟ ଭଲ ମୁଁ କାଲି ନେଇ ଯାଇଥିଲି ଅମୁଲ ବିସ୍କୁଟ ସବୁ ନେଇ ଯାଇଥିଲି କାଲି, ନହେଲେ ଏଇନା ହଇରାଣ ହେଇଥାନ୍ତି। ଭାଗ୍ୟ ଭଲ ନେଇଯାଇଥିଲି। ଏଇଠି ଏଇଟା ହେଉଛି ବୁଲୁର ଦୋକାନ।
ଚାଲ, ଚେଞ୍ଜ କରିନିଏ, ଫେର ଫେରି ଆସୁଛି। କବାଟ ବନ୍ଦ ଅଛି, ଯେମିତିକି ଜାଣିଛନ୍ତି, ଘରେ ପଶୁ ପଶୁ ଆପଣ ତ କିଛି ଆୱାଜ ପାଇଥିବେ। ଆଉ ସେଇଥିପାଇଁ ମୁଁ ଏତେବେଳେ ଯାଏ ଚୁପ୍ ଥିଲି। 11ଟା ବାଜିଗଲାଣି, ମାନେ ସୁଯୋଗ ଖୋଜୁଥିଲି ତାଙ୍କ ପାଟିତୁଣ୍ଡ କେତେବେଳେ ବନ୍ଦ ହେଲେ, ପାଟିଟା ଟିକେ ବନ୍ଦ ହେଲେ, ସେ ଘର ଭିତରେ ପଶିଲେ ମୁଁ ଆଡ଼େ ଟିକେ ଭଏସ୍ ଦେବି, କିନ୍ତୁ ହେଇପାରୁନାହିଁ। ହଉ ଛାଡ଼, ସେମାନେ ଶୋଇସାରନ୍ତୁ। ସେ କେତେବେଳେ 11ଟା ବେଳେ କି 12ଟା ବେଳେ କେତେବେଳେ ଶୋଇବେ ତା ଠିକ୍ ନାହିଁ। ବର୍ତ୍ତମାନ ମୁଁ ଯାଉଛି ଖାଇବା ପିଇବାଟା ସାରିଦେବି, କାହିଁକିନା ବର୍ତ୍ତମାନ ପାଇଁ 11ଟା 15 ହେଇଗଲାଣି। ହେଇଠି 11ଟା 15 ହେଇଗଲାଣି, ଆଉ କେତେବେଳେ ଯାଏ ଅପେକ୍ଷା କରିବି କହୁନାହାନ୍ତି? ତ ସେଇଥିପାଇଁ ମୁଁ ବର୍ତ୍ତମାନ ପାଇଁ ଯାଉଛି ଖାଇବା ପିଇ କରିନେବି। ଖାଇବା ପିଇ କରିନେଇକିରି ତାପରେ ଫେର ପଛରେ ଦେଖିବା। ଆଉ ସେମାନେ ଶୋଇ ଫୋଇ ସାରିଲେ ମୁଁ ଫେରେ ଯାହା ଭଏସ୍ ଦେବା କଥା ଦେବି ଏବଂ ଭିଡ଼ିଓଟା ଶେଷ କରିବି। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।